ସମୟ ସତରେ ପୁଅର ଆଜ୍ଞା ଯୌବନ ଅବସ୍ଥା ଆସି ପଦାର୍ପଣ କଲା। ଧୀରେ ଧୀରେ ଶୋଭା ସୌନ୍ଦର୍ଯ୍ୟ ବିକଶିତ ହେଲା। ଯେତେବେଳେ ପୁଅ ଯୌବନରେ ଯୁବକରେ ଆସି ପରିଣତ ହୁଏ, ହେ ପଣ୍ଡିତ ମଣ୍ଡଳୀ, ବାପାଙ୍କର ଆନନ୍ଦ କହିଲେ ନ ସରେ।
ନସରେ।
କାହିଁକି ଆନନ୍ଦ ହେବେ ବାପା କହିଲେ? ପୁଅଟି ଯୋଗ୍ୟ ହେଲେ ସଂସାରରେ ଆଜ୍ଞା ବେଶୀ ଖୁସି ହେବେ ବାପା ବୋଉ। ପୁଅଟି ବୁଦ୍ଧି ଗୁଣ ଜ୍ଞାନ ସମ୍ପନ୍ନ ହେଲେ ବାପା ମାଙ୍କଠୁ ଆଉ କେହି ଖୁସି ଅଧିକା ହେବେନି। କାହିଁକି ନା ପଣ୍ଡିତେ, ପୁଅର ସବୁତକ ମନୋଭାବକୁ ଦେଖି ବାପା ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଏଇଥିପାଇଁ ପୁଅ ଗୁଣବାନ, ଶୌର୍ଯ୍ୟବାନ, ଐଶ୍ୱର୍ଯ୍ୟବାନ, ବୁଦ୍ଧିବାନ, ତେଜବାନ, ବିଚାରବନ୍ତ, ନ୍ୟାୟବନ୍ତ, ବୁଦ୍ଧିବାନ ଆଜ୍ଞା ପୁତ୍ର। ଏଇଥିପାଇଁ ଶାସ୍ତ୍ର କହେ, ଯଦି ପୁଅଟି ଯୋଗ୍ୟ ହବ ଧନ ସଞ୍ଚିବୁ କାହା ପାଇଁ? ପୁଅ ଅଯୋଗ୍ୟ ହେଲେ ଧନ ସଞ୍ଚିବୁ କାହା ପାଇଁ? କଳା ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦୋଚାରୁଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁକୁ ପଣ୍ଡିତ, ପୁତ୍ର ପ୍ରୟୋଜନ ଦ୍ୱାରା ପିଣ୍ଡ ପୁତ୍ର ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଧନ ସର୍ବ ପ୍ରୟୋଜନ। ପୁଅଟିଏ ପାଇଁ ଦାରା ମାନେ ସ୍ତ୍ରୀ ଗ୍ରହଣ କରୁଛେ। କାହିଁକି ଆଜ୍ଞା? ଘରକୁ ପୁଅଟିଏ ସୁନ୍ଦର। ହେ ମୋର ପଣ୍ଡିତ ମଣ୍ଡଳୀ, ଯଦି ପୁଅଟି ପାଇଁ ପୁଅ ଯଦି ଗୁଣହୀନ ହେଲା, ସବୁଠୁ ଦୁର୍ଯୋଗ, ସବୁଠୁ ଦୁଃଖୀ ବାପା ହୁଅନ୍ତି। ଯଦି ପୁଅ ଆଜ୍ଞା କୁକର୍ମ କଲା, ପୁଅକୁ ଦେଖି ବାପା ଆଜ୍ଞା ଶତ୍ରୁ ପରି ବ୍ୟବହାର କରିବେ। ମା ଦୋଚାରୀ ହେଲେ ମାକୁ ପୁଅ ଶତ୍ରୁ ପରି ବ୍ୟବହାର କରେ। ଭାର୍ଯ୍ୟା ଗୁଣବାନ ନ ହୋଇ ଆଜ୍ଞା ରୂପବନ୍ତୀ ଖାଲି ହେଲା, ସ୍ୱାମୀ ତାକୁ ଶତ୍ରୁ ପରି ବ୍ୟବହାର କରିବ।
କରିବ।
କିନ୍ତୁ ଯଦି ପୁତ୍ର କୁପଥରେ ଗଲା, ପୁଅକୁ ଦେଖି ପଣ୍ଡିତେ ବାପା ସଦା ସର୍ବଦା ଶତ୍ରୁ ପରି ବ୍ୟବହାର କରିବେ। ଏଇଥିପାଇଁ ଶାସ୍ତ୍ର କହୁଛି, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନ ନ ସମ୍ଭବତି ନିର୍ଗନ୍ଧାଇବ କିଂସୁଗ। ଭାର୍ଯ୍ୟାଙ୍କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟାଙ୍କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି, ବୁଦ୍ଧି କି କାର୍ଯ୍ୟ ଯଦି ନାସ୍ତି ସିଦ୍ଧି। ଯଦି ପଣ୍ଡିତେ ପୁଅ ପାଇଁ ଯଦି ବିଦ୍ୟା ଗୁଣ ସମ୍ପନ୍ନ ବୁଦ୍ଧି ନହେଲା ଆଜ୍ଞା, ସେ ପୁଅ ଜୀବନରେ କେବେ ହେଲେ ପଣ୍ଡିତେ ବାପାଙ୍କର ପ୍ରିୟ ପାତ୍ର ହେବନି।
ଆରେ ଖାଲି ବୁଦ୍ଧି ରହିଲେ କଣ ପିଲାଟା ହବ?
ଆଉ
ଦେଖି କଣ ହବ?
ଚାଣକ୍ୟ କହିଲେ, ବୁଦ୍ଧି କି କାର୍ଯ୍ୟ ଯଦି ନାସ୍ତି ସିଆଣିଆ।
ହଁ, ଆଚ୍ଛା,
ସିଆଳିଆ।
ସିଆଣିଆ କଣ କିରେ ପୁଅଟା?
ହେଲେ ଟୋକାଟା ଠାଇ ବୁଦ୍ଧି ଥବ, ଯଦି ସିଆଣିଆ ନ ହେଇଥବ।
ହଁ, ମାନେ ଚାଲାକ ଚତୁର ହବା ଦରକାର।
ସିଆଣିଆ କି କାର୍ଯ୍ୟ ଯଦି ନାସ୍ତି ଚାକିରି।
ହଁ, ଆଚ୍ଛା,
ସିଆଣିଆ ହେଇଥବ, ଚାକିରି ନଥାଉ।
ହଁ,
ଚାକିରି କେ କାର୍ଯ୍ୟ ଯଦି ନାସ୍ତି ଉପୁରି।
ଆଚ୍ଛା, ହଉ, ଉପରି ଦରକାର ମାନେ ଲାଞ୍ଚ।
ମାନେ ଉପୁରି କି କାର୍ଯ୍ୟ ଯଦି ନାସ୍ତି ଭିତିରି।
ଆଚ୍ଛା, ହଁ,
ଭିତିରି କି କାର୍ଯ୍ୟ ଯଦି ନାସ୍ତି ଭତୁରି।
ଆଚ୍ଛା। ବାପା ସବୁ ଥିବ କିନ୍ତୁ ବୁଦ୍ଧି ନଥିବ, ସେ ବିଦ୍ୟା କିଛି ଲାଭ ନାହିଁ। କହିଲା ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ, ଜ୍ଞାନରୁ ଦିବ୍ୟ ବୁଦ୍ଧି ଜାତ ଅନ୍ତର କରଇ ପବିତ୍ର। କହିଲା ଜ୍ଞାନ ସମାନରେ ପବିତ୍ର ପଦାର୍ଥ ନାହିଁ ଏ ଜଗତ। ମଣିଷ ଯଦି ଆଜ୍ଞା ବିଦ୍ୟା ଜ୍ଞାନ ନିପୁଣ ହେଲା, ସର୍ବଗୁଣ ସମ୍ପନ୍ନ ହେଲା, ପୁଣି ଯଦି ସୁବୁଦ୍ଧି ନଥିବ ସେ ବିଦ୍ୟା କିଛି ପ୍ରାପ୍ତ ହବନି, ସେ ବିଦ୍ୟା ନରକକୁ ନେଇଯିବ ଆଜ୍ଞା। ସେଇଥିପାଇଁ ମନୁଷ୍ୟରେ ସଦାସର୍ବଦା ବୁଦ୍ଧିକି ଧରିଥା। ବୁଦ୍ଧି ନଥିଲେ ନାହିଁ ଧନ, ଧନ ବିହୁନେ ଶାନ୍ତି ଶୂନ୍ୟ, ଶାନ୍ତି ଯେ ନାହିଁ ତାହାଙ୍କର ସୁଖ କି ମିଳିବ ପ୍ରକାର। ବୁଦ୍ଧି ଥିଲେ ସବୁ ଅଛି ଆଜ୍ଞା, ବୁଦ୍ଧି ଥିଲେ ଧନ ଅଛି, ଯଶ ଅଛି, କୀର୍ତ୍ତି ଅଛି, ସବୁ ଅଛି ବୁଦ୍ଧି ଥିଲେ। ବୁଦ୍ଧି ନଥିଲେ ସବୁ ଶୂନ୍ୟ।
ଶୂନ୍ୟ।
ସେଇଥିପାଇଁ ପଣ୍ଡିତେ ଗୋଟେ ଗୁଣବାନ ପୁତ୍ର ବାପାଙ୍କୁ ଆନନ୍ଦ ପ୍ରଦାୟକ। ଆଉ ସାବଧାନ, ଗୁଣବାନ ପୁତ୍ର ସବୁ ଗର୍ଭରୁ ଜନ୍ମ ହବନି। ବିନା ସତ୍ୟା, ବିନା ସଦାଚାରିଣୀ, ବିନା ଧାର୍ମିକ ସ୍ତ୍ରୀ, ବିନା ସତୀ ସ୍ତ୍ରୀ, ବିନା ପଣ୍ଡିତ ଶାସ୍ତ୍ର ଅନୁକୂଳବର୍ତ୍ତୀ, ବିନା ଆର୍ଯ୍ୟ କୂଳବର୍ତ୍ତୀ ଭାରତୀୟ ନାରୀ, ବିନା ସୁଗୃହିଣୀ ନହେଲେ ଗର୍ଭବତୀ ପଣ୍ଡିତ ମଣ୍ଡଳୀ, ତାହେଲେ ସେ ଗର୍ଭରୁ ଯୋଗ ଜନ୍ମ ସନ୍ତାନ ଜନ୍ମ ହବନି।
ନାରୀ।
ଏବେ ମଧ୍ୟ ଧରା ପୃଷ୍ଠକୁ ପଣ୍ଡିତ ମହାପଣ୍ଡିତ ମାନେ ଅପେକ୍ଷା କରିଛନ୍ତି। ଧରାକୁ ଆସିବା ପାଇଁ ମହା ମହା ଜ୍ଞାନୀ ମାନେ ଅପେକ୍ଷା କରନ୍ତି। କାହିଁକି?
କାହିଁକି?
ଗୋଟିଏ ସଦାଚାରିଣୀ ମାର ଯଦି ପଣ୍ଡିତେ ଗର୍ଭକୁ ମୁଁ ଯିବି, ତାହେଲେ ସଂସାରରେ ନୂତନତ୍ୱ ବାର୍ତ୍ତା ଦେବି। ସଂସାରକୁ ସବୁ ମହାପୁରୁଷ ଆସିବାକୁ ଲକ୍ଷ୍ୟ ଆଜ୍ଞା।
କାହିଁକି ମା ମାନେ ଏଠି ସଦାଚାର ଅଭାବ। ଯଦି ନାରୀ ସଦାଚାରିଣୀ ହବ, ତାହେଲେ ସେ ଗର୍ଭରୁ ଗୋଟେ ସୁଯୋଗ୍ୟ ସନ୍ତାନ ଜନ୍ମ ହବ। ମୁଁ ମନରୁ କହୁନି ଆଜ୍ଞା, ଶ୍ରୀମଦ ଭଗବତ ଗୀତାରେ ଭଗବାନ ବ୍ୟାସ କହିଲେ, ବୋଲେ ବୁଦ୍ଧି ଜ୍ଞାନମ ସମ୍ମୋହ କ୍ଷମା ସତ୍ୟ ସମଦମ ସୁଖ ଦୁଃଖ ଭବ ଭାବ ଭୟ ଚ ଭୟମେବ ଚ ଅହିଂସା ସମତା ତୁଷ୍ଟି ସ୍ତପଦାନ ଯଶ ଯଶ ଭବନ୍ତି ଭାବ ଭୂତାନାଂ ମନ୍ତଏବ ପୃଥକ ବିଧା।
ସମସ୍ତ ମା ମାନେ ଶୁଣ।
ଆଜ୍ଞା, ଯଦି ଗୋଟେ ସଦାଚାରିଣୀ ମା ନ ହବ ମା ଲୋ, ତା ଗର୍ଭରୁ ଭଲ ପୁଅ ଜନ୍ମ ହବନି। ବ୍ରାହ୍ମଣ ବ୍ରାହ୍ମଣୀ ଭଗବାନ ବିଷ୍ଣୁଙ୍କର ଭକ୍ତ ହୋଇଥିବାରୁ ଏଠି ଗୋଟେ ସୁଯୋଗ୍ୟ ପୁଅ ଭଗବାନ ଈଶ୍ୱର ଦେଇଛି। ବୁଦ୍ଧି, ଜ୍ଞାନ, ଗୁଣ, ସନ୍ତୁଷ୍ଟ ଅସନ୍ତୁଷ୍ଟ, ପାପ ପୁଣ୍ୟ, ଧର୍ମ ଅଧର୍ମ, ଜନ୍ମ ମୃତ୍ୟୁ ସବୁ ଭଗବାନଙ୍କ ଦେହରୁ ଆସେ ହେ। ଏଇଥିପାଇଁ ଓଡ଼ିଆ ଭାଗବତ କହେ, ବୋଲା ଯାହାର ପୂର୍ବ ଭାଗ୍ୟ ଥାଇ ତା ପୁତ୍ର ବୈରାଗୀ ହୋଇ, ତା ପୁତ୍ର
ବୈରାଗୀ ହୋଇ, ତା ପୁତ୍ର ବୈରାଗୀ ହୋଇ,
ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ, ପିତା ମାତାଙ୍କ ସୁକୃତରେ ଶିଶୁ ଯେ ସୁଖ ଭୋଗ। ଯଦି ଆଜ୍ଞା ବାପା ମାଙ୍କର ପୂର୍ବ ଭାଗ୍ୟର ସୁକୃତ ଫଳ ନଥିବ, ତାହେଲେ ସେ ପୁଅ କେବେ ବୈରାଗ୍ୟତା ଅର୍ଜନ କରିପାରିବ ନାହିଁ। ପିତା ମାତାଙ୍କର ସୁକୃତ ଫଳ ହେଲେ ଯାଇ ଶିଶୁ ସୁଖ ଭୋଗ କରିବ। ପିତା ମାତାଙ୍କର ବିନା ସୁକୃତ ଫଳ ନହେଲେ ସଂସାରରେ ଶିଶୁ ଆଜ୍ଞା ସୁଖ ପ୍ରାପ୍ତି ହେବନି। ସେଇଥିପାଇଁ ଗୋଟେ ଯୋଗ୍ୟ ଗୁଣବାନ ସଂସାରୀ ଗର୍ଭରୁ ଗୋଟେ ସୁଯୋଗ୍ୟ ସନ୍ତାନ ଜନ୍ମ ହୁଏ ହେ। କିନ୍ତୁ ଅଚ୍ୟୁତାନନ୍ଦ ଆଜିର ନାରୀ କଥାକୁ ଟିକେ ସୁନ୍ଦର ଭାବରେ ରୂପାୟନ ଦେଲେ। କହିଲା ଧର୍ମ ଧର୍ମ ବିଚାର ନଥିବ କ୍ୟାହାରି, ଧରଣୀ ଦିଶିବ ସିନା ହୋଇ ହତ ଶିରୀ ଅଂଶେ ସାରି, ଆହେ ଅଂଶେ। ଇଏ ଧନଞ୍ଜୟ କହନ୍ତି ବିଚାର, ଇଏ ନ ମାନିବେ କୂଳ ବଧୂ ଶାଶୁ ଶ୍ୱଶୁର, ଇଏ ନ ମାନିବେ ପଏ ପୁତ୍ର ପିତାଙ୍କ ବାକ୍ୟକୁ ନିଷେଧକୁ, ଆହେ ନିଷେଧ। ଇଏ ନାରୀ ଏତେ ଯିବେ ଗୃହସ୍ଥକୁ। ଇଏ ଭଗବାନଙ୍କର ପଣିତେ ଧରା ଆଜି ଧରାଶାୟୀ ହୋଇଯାଇଛି। ମା ମାନେ ଯଦି ନାରୀ ସଦାଚାରିଣୀ ନ ହବ, ତା ଗର୍ଭରୁ ସୁଯୋଗ୍ୟ ସନ୍ତାନ ଜନ୍ମ ହବନି। ମୁଁ ମା ମନରୁ କହୁନି, ମହାଭାରତରେ ଭଗବାନ ବ୍ୟାସ କହିଲେ, କହିଲା ପତିବ୍ରତା ପତିଗତି ପତିପ୍ରାଣ ହିତରତା ଯସ୍ୟା ସ୍ୟା ତାଦୃଶୀ ଭାର୍ଯ୍ୟା ଧନ୍ୟ ସେ ପୁରୁଷ ଭୁବି, ନ ଭାର୍ଯ୍ୟା ତାଡ଼ତେ କପି ମାତୃବତ ପାଳନେ ଶ୍ରଦ୍ଧା, ନ ତ ଜ୍ୟୋତି ଘୋର କଷ୍ଟ ବି ସତୀ ସ୍ୱାଧୀ ପତିବ୍ରତା, ଯା ସ୍ୱାଧୀନ ଅତି ଚରା ସ୍ୱଭାବେ ଧର୍ମଚାରିଣୀ, ଶ୍ରୁତୁଆ ଦମ୍ପତି ଧର୍ମ ବୈ ସହ ଧର୍ମ କୂଳ ଶୁଭମ। ଯଦି ନାରୀ ଆଜ୍ଞା ସତୀ ସ୍ୱାଧୀ ପତିବ୍ରତା ହବ, ସେ ନାରୀର ପଣିତେ ସ୍ୱାମୀ ନିଶ୍ଚିତ ଯଶ ଗୁଣ ଅଧିକାରୀ ହବ। ଗଙ୍ଗାଧର ମେହର ତପସ୍ୱିନୀ ବହି ଆଜ୍ଞା ବୋଲା ସତୀ ନାରୀ ସ୍ୱାମୀ କି
ଦିଏ ବଞ୍ଚାଇ,
ଇଏ ଅସତୀ ନାରୀ ଦିଏ
ଭସାଇ ହେ,
ବୋଲେ ସାମାନ୍ୟ ନୁହେଁ ପତି,
ବ୍ରତ ମହିମା
ଇଏ ରଖି ନ ପାରେ ସେ ତ ପତିବ୍ରତା ନାରୀ ଆଗରେ ସଂସାର ସବୁ ଐଶ୍ୱର୍ଯ୍ୟ ଫିକା ପଡିଯାଏ। ସେଇଥିପାଇଁ ମା ଲୋ, ଗୋଟେ ସତୀ ନାରୀ ଚାହିଁଲେ ତା ସ୍ୱାମୀ କି ବଞ୍ଚେଇ ଦବ, ଆଉ ସତୀ ନାରୀ ଚାହିଁଲେ ତା ସ୍ୱାମୀ କି ନରକରେ ପକାଇ ଦବ।
ସମସ୍ତ ମା ମାନେ ଶୁଣ।
ନୟାଗଡ଼ ଜିଲ୍ଲା ଆଜ୍ଞା ଭାଗବତ ପ୍ରଧାନ ଗାୟକ କୀର୍ତ୍ତନ ଗଣେଶ ବୋଲା ସତୀ ତ ମୂଲ୍ୟ ଧନ
ମରୁତା ଭୂତାଳେ,
ଇଏ ବାହୁଡ଼ି ନ ଆସେ ଯଦି ଇଏ ହଜି ଯାଏ ଥରେ, ହଜି ଯାଏ। ବୋଲା ସତୀ ତ ମୂଲ୍ୟ ତାର ଇଏ ସମାନେ ନହିବ ଗଲେ ଇଏ ସବୁ ଧନ ଠୁଳ। ମା ମାନେ ଆପଣ ବସିଛନ୍ତି ବୋଲି ଆପଣଙ୍କ ପାଇଁ ବିପଦ କଥା ମୁଁ କହୁଛି।
ମା ମାନେ ଶୁଣ।
ଗୋଟେ ସତୀ ନାରୀର ଜୀବନଚର୍ଯ୍ୟା ନୀତି ନିୟମ ଉପରେ ମୁଁ କହୁଛି ମା, ଶୁଣନ୍ତୁ। କବି ଲେଖିଲେ ଗୋଟେ ନାରୀ ସତୀତ୍ୱ ଧର୍ମକୁ ପାଳନ କଲେ ତା ସ୍ୱାମୀର ଜୀବନ ଗତି ହେଇଯାଏ। କାହିଁକି ମାଲ ସବୁ ଧନକୁ ଗୋଟିଏ ତୌଲ କରିବା, ସତୀକି ଗୋଟେ ତୌଲ କରିବା ଅଧିକା ମୂଲ୍ୟବାନ ସତୀ ହବ। ସେଇଥିପାଇଁ ସତୀତ୍ୱ ରୂପକ ଅକ୍ଷୁଣ୍ଣ ବ୍ରତକୁ କେବେ ଭାଙ୍ଗିବେନି।
ନାଇଁ।
ନିଜ ନାରୀର ଯେଉଁ ପୁରୁଷ କୌମାରିତ୍ୱ ହରଣ କରେ ସେଇ ହଉଛି ସ୍ୱାମୀ।
ସ୍ୱାମୀ।
ତେଣୁ ମାଲ ସତୀତ୍ୱକୁ କେବେ ହେଲେ ଭାଙ୍ଗିବେନି। କାହିଁ ସତୀତ୍ୱ ଅମୂଲ୍ୟ ଧନ ମରୁତ ଭୂତଳେ ବାହୁଡ଼ି ନ ଆସେ ଯଦି ହଜିଯାଏ ଥରେ। ଏଇଥିପାଇଁ ମା ଭାଗବତ କହିଲେ ଚରିତ୍ର ପରି ଧନ ନାହିଁ ହଜିଲେ ପ୍ରାପତ ନୁହେଁ। ମାଲ ଚରିତ୍ରକୁ ଯଦି ହଜେଇ ବସିବା ଆଉ ପୁନର୍ବାର ତାକୁ ପାଇବାକୁ ଆଶା କଲେ ମିଳିବନି।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ହଁ, ସେଇଥିପାଇଁ ଭାରତ ବର୍ଷରେ ଗୋଟେ ସତୀ ନାରୀ ଗର୍ଭରୁ ଯୋଗ ଜନ୍ମ ସନ୍ତାନ ଜନ୍ମ ହେବ। ଏଇଥିପାଇଁ ବିଶ୍ୱଗୁରୁ ବାବା ବାଇଆ କହିଲେ, କହିଲା ଯେଉଁ ଗୃହେ ନାରୀ ପୁରୁଷେ ସଦା ଦିଅଇ ମନ, କହିଲା ସେଇ ଗୃହ ନିତ୍ୟ ବୈକୁଣ୍ଠ ସଦା ଶାନ୍ତିର ସ୍ଥାନ। ସ୍ୱାମୀଟି ନାରୀର ଦେବତା ବନ୍ଧୁ ମୁଖ୍ୟ ଦାତା, ପିତା ମାତା ସୁଖ କରତା ନା ସେ ସଂସାର ଚିନ୍ତା। ସ୍ୱାମୀଟି ଯାହାର ପ୍ରସନ୍ନ ତାର ନଥାଏ ଭୀତି, ବୋଲା ଅସତୀ ହେଲେ ସେ ଲୋକରେ ସଦା ପରମ ସତୀ। ସ୍ୱାମୀ ସେବା ଯିଏ ନ କରେ ସେ ଯେ ନୁହଁ ନାରୀ, ବୋଲା ହୋଇ ସେ ଦୋଚାରୀ ସଂସାରକୁ ନୁହଁ ପାରି। ସ୍ୱାମୀ ସେବା ଯିଏ କରଇ ସେ ପରମ ଭକତ, ବୋଲା ତାହାଙ୍କ ଚରଣେ ସର୍ବଦା କର ମସ୍ତକ ନତ। ମାଲ ସ୍ୱାମୀଙ୍କର ସେବା ନ କଲେ ଗୋଟେ ନାରୀର ଗତି ମୁକ୍ତି ନାହିଁ। ସବୁତକ ଧର୍ମ ବଳ ସ୍ୱାମୀଙ୍କ ପାଦରେ ଅଛି। ଯୋଉ ଗୃହିଣୀ ସ୍ୱାମୀଙ୍କ ଦାୟିତ୍ୱ ଘର ଦାୟିତ୍ୱକୁ ବହନ କରେ ସେଇ ଘର ହଉଛି ବୈକୁଣ୍ଠ। ମା, ମୁଁ ମନରୁ କହୁନି। କବି ହେଲେ ନାରୀ କବି ଅପର୍ଣ୍ଣା, ସିଏ କହିଲେ ମୁଁ ଗୋଟେ ନାରୀ, ନାରୀ ମାନଙ୍କର ବାସ୍ତବ ଧର୍ମକୁ ମୁଁ କହୁଛି। ମା ମାନେ ଶୁଣ, ମାଲ ନାରୀ ହୋଇକି ନାରୀର ଧର୍ମ କଣ ନାରୀ କବି ଅପର୍ଣ୍ଣା ଲେଖିଲେ।
ଲେଖନ୍ତୁ।
ବାପା କହିଲେ ପତିପଦ ଧୂଳି କର୍ପୂର ଗୁଣ୍ଡେ,
କର୍ପୂର ଗୁଣ୍ଡିରେ କର୍ପୂର ଗୁଣ୍ଡ,
କହିଲା ପତିର ସୁମନ ପ୍ରେମର ତୁଣ୍ଡେ,
ପ୍ରେମର ତୁଣ୍ଡିରେ ପ୍ରେମର ତୁଣ୍ଡେ,
କହିଲା ପତିର ପ୍ରସାଦ ଦେବ ପ୍ରସାଦ,
ଦେବ ପ୍ରସାଦରେ ଦେବ ପ୍ରସାଦ,
ଇଏ ପତି ହିଁ ଦେବତା ପୁରାଣେ ବାଦ,
ପୁରାଣେ ବାଦରେ ପୁରାଣେ ବାଦ,
କହିଲା ପତି ହିଁ ପରମ ଗତି ହେ,
ପତି ପରମ ଗତି,
ଇଏ ପତିପଦ ଧରି ବିନା ଭବ ବାରେ,
ପତି ପଦ ଧରି ବିନା ଭବ,
କହିଲା ପତିପଦ ଧରି ବିନା ଭବ ବାରେ,
ପତି ପଦ ଧରି ବିନା ଭବ।
ଇଏ ତରି ନ ପାରଇ ସତୀ। ଗୋଟେ ନାରୀ ତା ସ୍ୱାମୀଙ୍କ ସେବା ବିନା ଯେତେ ଉଚ୍ଚ ପଦ ଅଳଙ୍କୃତ କରୁ, ଓଏସ୍ ହଉ, ଆଇଏସ୍ ହଉ, ଡକ୍ଟର ହଉ, ପୋଲିସ ହଉ, ମା ଶିକ୍ଷୟିତ୍ରୀ ହଉ, ଯାହା ହେଲେ ମଧ୍ୟ ସ୍ୱାମୀଙ୍କ ସେବା ବିନା ସେ ଗତି ମୁକ୍ତି ପାଇବନି। ସେଇଥିପାଇଁ ମା ମାନେ ଗଙ୍ଗାଧର ମେହର କୁହନ୍ତି, କହିଲା ସ୍ୱାମୀ ଶ୍ରୀଚରଣ ବୈକୁଣ୍ଠ ସମାନ, ସ୍ୱାମୀ ପ୍ରେମ ସ୍ୱର୍ଗ ସୁଧା, ସ୍ୱାମୀ ଶ୍ରେଷ୍ଠମତି, ସ୍ୱାମୀ ଯୋଗ୍ୟମତି, ସ୍ୱାମୀ ମମତା ସୁଧା, ସ୍ୱାମୀ ଯାହା କହିବେ ଦୁସ୍ତର ହେଲେ ବି ପାଳନ ହେବୁ ତତ୍ପର। ବୋଲା ଥରେ ଯାହା କହିବେ ଆଉ ଥରେ କେବେ ହେବୁ ନାହିଁ ଅଗ୍ରସର। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ। ନାବ ବିନା କିଏ ସାଗରେ ପଶିଲେ ଲୋଭଇ ଘୋର ବିପଦ। ଇଏ ସଂସାର ସାଗରେ ଏକା ମହାପତ ଜିଣିବାକୁ ସ୍ୱାମୀ ପଦ। ସଂସାରେ ବିନା ଡଙ୍ଗାରେ ମା ଯଦି କିଏ ସାଗରକୁ ମା ପାରି ହେବାକୁ ଯିବ, ସିଏ ବଞ୍ଚିବ? ଗୋଟେ ନାରୀ ସ୍ୱାମୀ କି ଛାଡି ଯଦି ସଂସାରରୁ ପାରି ହେବାକୁ ଚାହିଁବ, ବଞ୍ଚିବନି ମା ସିଏ। ସେଇଥିପାଇଁ ଶାସ୍ତ୍ର କହୁଛି ପତିବ୍ରତା ପତି ଗତି ପତି ପ୍ରାଣ ହିତେରତା ଯସ୍ୟାସ୍ୟା ତାଦୃଶୀ ଭାର୍ଯ୍ୟା ଧନ୍ୟ ସେ ପୁରୁଷ ଭୂମି। ଯାହାକୁ ଆପଣଙ୍କର ଲକ୍ଷ୍ମୀ ପୁରାଣ କହିଲେ, କହିଲା ପତି ସେବା ବିନା ନାହିଁ ନାରୀଙ୍କର ଗତି,
ନାରୀ ଗତି ଗତି ନାରୀ
ଇଏ ପତି ପ୍ରାଣ ନାରୀ କରେ ଇଏ ଦେବ ଲୋକେ ଗତି। ସେଇଥିପାଇଁ ମା ଲୋ ଗୋଟେ ସୁଯୋଗ୍ୟ ନାରୀ ଗର୍ଭରୁ ଗୋଟେ ଯୋଗ ଜନ୍ମ ସନ୍ତାନ ଜନ୍ମ ହୁଏ।
ସେଦିନ ବ୍ରାହ୍ମଣ ବ୍ରାହ୍ମଣୀଙ୍କ ଔରସରୁ ଯୋଉ ପୁତ୍ର ଜନ୍ମ ହେଇଛି, ଇଏ ପଣ୍ଡିତ ଗୋଟେ ବୁଦ୍ଧି ଗୁଣ ଜ୍ଞାନ ସମ୍ପନ୍ନ ପୁତ୍ର। ବାପା ଆଉ ପୁଅ ମଧ୍ୟରେ କଥାବାର୍ତ୍ତା ଚାଲିଛି। ପଣ୍ଡିତ ମଣ୍ଡଳୀ, କୃଷ୍ଣ ମଣ୍ଡଳ ତାଙ୍କର ପୁଅକୁ ଦୁଖିଆକୁ ଦିନେ ପାଖକୁ ଡାକିଲେ, କହିଲେ ପୁଅରେ ଯୋଗ୍ୟ ବୟସ ହୋଇଯାଇଛି, ଅବିଦ୍ୟା ଜୀବନ ଶୂନ୍ୟ ଦିଗି ଶୂନ୍ୟ ସବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ ଧର୍ମ, ସର୍ବଶୂନ୍ୟ ଦରିଦ୍ରତା।
ବାବା ବାବା
ଯଦି ଘରକୁ ପୁଅ ଅଛି ସେ ଘର ସୁନ୍ଦର।
ସୁନ୍ଦର।
ବାପା ପୁଅରେ କଥାବାର୍ତ୍ତା ଚାଲିଛି।
ଆଚ୍ଛା,
ହେ ପଣ୍ଡିତେ, ଯୋଉ ଘରେ ବାପା ପୁଅ ସମ୍ପର୍କ ଠିକ ସେ ଘର ଠିକ ଆଜ୍ଞା।
ସେ ଘର ଠିକ, ବଢିଆ।
ଆଉ ଯୋଉ ଘରେ ବାପା ପୁଅ ସମ୍ପର୍କ ବିଶୃଙ୍ଖଳିତ ସେ ଘର ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ଆଜ୍ଞା।
ଓହୋ,
କାହିଁକି ନା ଜଗତରେ ସବୁଠୁ ବଡ ଧର୍ମ ହଉଛି ବାପା।
କାହିଁକି? ମାନେ ପିତୃଧର୍ମ,
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ତପ
ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ପ୍ରିୟନ୍ତି ସର୍ବଦେବତା
ସବୁ ଧର୍ମକୁ ସାଉଣ୍ଟି ଆଣିଲେ ଯେତିକି ପୁଣ୍ୟ, ବାପା ମାଙ୍କର ପଣ୍ଡିତେ ପୁଣ୍ୟ ତାଠୁ ଦ୍ୱିଗୁଣା ଅଧିକା।
ପୁଣ୍ୟ। ଏବେ ଆଉ ନାହିଁ।
ବହିନା ଶିବପୁରାଣ କବି ହେଲେ କ୍ଷେତ୍ରମୋହନ ପ୍ରଧାନ।
ଏବେ ବାପା ବୋଉ ବୁଢା ବୁଢୀ ହେଇଗଲେ ଆମେ this is a old man କରି ବାରିଆଡେ ବସେଇ ଦଉଛୁ।
ହଁ ହଁ, ତାଙ୍କୁ ହୃଦ ରୂପକ ମନ୍ଦିରରେ ବସିବା ଦରକାର ନାହିଁ, କିନ୍ତୁ କୋଉ ମନ୍ଦିରରେ ଥାଳ ପୁଅ ଧରେଇକି ବସନ୍ତୁନି।
ନାଇଁ ନାଇଁ,
କାହିଁକି ନା ପଣ୍ଡିତେ ସବୁ ଧର୍ମକୁ ଅଧିକାର ଯଦି କରାଯାଏ, କିନ୍ତୁ ବାପା ମାଙ୍କ ଧର୍ମ ସବୁଠୁ ବଡ।
ବେଶ ବଡ।
ମୁଁ ଆଜ୍ଞା ମନରୁ କହୁନି, କବି ହେଲେ ନୃସିଂହ ପୁରାଣ ବହିନା ହଉଛି ପଣ୍ଡିତେ ନୃସିଂହ ପୁରାଣ କବି ହେଲେ ପୀତାମ୍ବର ଦାସ।
କଣ ଲେଖିଲେ?
କହିଲା ସଜୀବ ଦେବତା ଗୁରେ ଦଣ୍ଡ ତଣ୍ଡ ଆଣିବ, ଇଏ ନିର୍ଜୀବ କାଷ୍ଠ ପାଷାଣ କରୁଛୁ ମଣ୍ଡଣୀ। କାଷ୍ଠ ପାଷାଣ କେଉଁଠି ଦେଇଛି କି ବର?
ଦେଇଛି କି ବର
କୋଲା ନିଜ ଆତ୍ମାକୁ ଚିହ୍ନିଲେ ହୋଇବୁ। କୋଲା ପାଣି ଥୋପା କରେ ସିନା ଶରୀର ଗଢିଯିବ। କୋଲା ଇଟା ପଥର ବିନ୍ଧାଣି କିଛି ନ ଲାଗିଛି, ପିତା ମାତା କରିଛନ୍ତି ଶରୀର ପାଳନ। କୋଲା ଏକା ପିତୃ ଭକ୍ତି ସଦା ତପର ଚରମ। ପଣ୍ଡିତେ ଜଗତରେ ବାପା ମା ହଉଛନ୍ତି ଜିଅନ୍ତା ଦେବତା। ସଜୀବ ଦେବତାକୁ ଏଠି ଦଣ୍ଡିବା, ନିର୍ଜୀବ କାଠ କଣ୍ଢେଇକି ପୂଜା କରିବା, ପଣ୍ଡିତେ କିଏ ବର ଦବ କହିଲେ?
ହଁ, ଏବେ ଆସିଲା ଦିନ ମୋ ବାପା ଚେୟାର ଉପରେ ବସିଥିଲେ, କହିଲେ ପୁଅ କୁହା ଯିବୁ?
ହଁ ହଁ ହଁ,
ମୁଁ କହିଲି ଫୁଲଖରା ପାଖରୁ 15 କିଲୋମିଟର ଯିବୁ।
ଆଚ୍ଛା, ହଁ
ନା ଫେରିଲା ବେଳକୁ ଜର ହେଇକି ପାଟିଟା ଭଲ ଲାଗୁନି, ସେଉ ଦିକିଲେ ଅଙ୍ଗୁର ପାସ୍ ଆଣିବୁ।
ହଁ, ଆଚ୍ଛା, ହଁ।
ବୋଲେ କାହିଁ ପେ ପେ ହଉଛ ତୁ?
ଆରେ ବାପାକୁ କହିଲୁ ପେ ପେ ହଉଛୁ।
ଦେଖନ୍ତୁ ଆଜ୍ଞା, ଖାଇବା ଦେବତା ଜିଅନ୍ତା ଦେବତା ମାଗୁଛି, ଆମେ ଦଉନେ, କିନ୍ତୁ କାଠ କଣ୍ଢେଇ ରଡ ସିମେଣ୍ଟ ବାଲି ତିଆରି ମୂର୍ତ୍ତିକି ଆମେ ସେବା କରୁଛେ, ମୁକ୍ତି ମିଳିବ ଆଜ୍ଞା? ବାପା ବାଇଆ ଗୀତାରେ ବାଇଆ ବାବା କହିଲେ, ବସନ୍ତ ବାବୁ, ଜଗତରେ ଜିଅନ୍ତା ଦେବତା ଦେଖେ କିଏ ସେ?
ବାପା ଆଉ ବୋଉ ମା
ବାପା ହେ ମୋର ପଣ୍ଡିତ ମଣ୍ଡଳୀ, ଖାଇବା ଦେବତା ମାଗୁଛି ତାକୁ,
ସମସ୍ତେ ଶୁଣ।